ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ମୁଁ ପ୍ରସ୍ତୁତ କରୁଛି ପତ୍ରପୋଡ଼ା। ସତରେ ଦେଖନ୍ତୁ, ବହୁତ ଟେଷ୍ଟି। ପ୍ରଥମେ ପତ୍ରକୁ ଏମିତି କାହିଁକି ଆମେ ଗ୍ୟାସ୍ରେ ସେକି ଦେଇଥାଉ ନା, ଦେଲେ ଆଉ ପତ୍ରଟି କ'ଣ ହୋଇଥାଏ କି ଫାଟି ନଥାଏ। ତ ସେଥିପାଇଁ କ'ଣ କରିବେ ନା, ଗ୍ୟାସ୍ରେ ପ୍ରଥମେ ପତ୍ରକୁ ଏହିପରି ଟିକେ ହାଲକା ହାଲକା ସେକି ଆଣିବେ, ଯାହାଫଳରେ ପତ୍ରଟା ଟିକେ ସଫ୍ଟ ହେଇଯିବ। ଏଠି ଦେଖନ୍ତୁ, ମୁଁ କିଛି ବାଦାମ ନେଇଛି ଆଉ କିଛି ଆଳୁ ପିଆଜରେ ଆମେ ପତ୍ରପୋଡ଼ା କରିବା। ଟେଷ୍ଟ ବହୁତ ବଢ଼ିଆ। ଆପଣମାନେ ନିଶ୍ଚିତ ଭାବରେ ଥରେ ଏହିପରି ପତ୍ରପୋଡ଼ା ପ୍ରସ୍ତୁତ କରନ୍ତୁ। ଆଉ ଗାଁରେ ଏହାକୁ କ'ଣ କି ଚୁଲିରେ ପତ୍ରପୋଡ଼ାଟା ପ୍ରସ୍ତୁତ କରନ୍ତି, ତ ସେଥିପାଇଁ ଚୁଲିରେ ତ ଆହୁରି ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ପ୍ରଥମେ କ'ଣ କରିବା ନା, ବାଦାମରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରି ଆଣିବା। ପୁରା ଫାଇନ୍ଠୁ ଟିକେ କମ୍, ଟିକେ ହାଲକା ଦରଦରା ଥିବ ତ, ଦରଦରା ମାନେ ଅଧିକ ବି ନୁହଁ, ବହୁତ କମ୍ ଥିବ। ଏବେ ଦେଖନ୍ତୁ, ଆଳୁକୁ ନା ମୁଁ ଏମିତି ପତଳା ପତଳା କରି କାଟିକି ତାକୁ ଚକଟି ଦେଇଥିଲି। ହାଲକା ଟିକେ ଲୁଣ ପକାଇ ଚକଟି ଦେଇଥିଲି। ଦେଲେ କ'ଣ ହେଇଥାଏ କି ତା'ର ପାଣିଟା ବାହାରି ଯାଇଥାଏ। କାହିଁକିନା ଯେହେତୁ ଆମେ ଗ୍ୟାସ୍ରେ ପ୍ରସ୍ତୁତ କରୁଛେ ଆଉ ପାଣି ବହୁତ ଅଧିକ ହେଇଯିବ, ତ ସେଥିପାଇଁ ତାକୁ ଚୁପୁଡ଼ିକି ପାଣିଟାକୁ ଆଳୁରୁ ଆମେ ବାହାର କରିଦେବା, ନହେଲେ ବହୁତ ସମୟ ଲାଗିଥାଏ। କିନ୍ତୁ ଚୁଲିରେ କ'ଣ ହେଇଥାଏ କି, ତ ଚୁଲିରେ ଯେଉଁ ଆଞ୍ଚ ଥାଏ, ତ ସେଥିରେ ତାଙ୍କର ବହୁତ ବଢ଼ିଆ ଭାବରେ ହେଇଯାଏ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଗୋଟେ ପିଆଜ ନେଇଛି, ତାକୁ ଭଲ ଭାବରେ ଏମିତି ଚକଟିକି ଦେବା। ଆପଣ ଚାହିଁଲେ ଏଠି ଯଦି ଏହାର ପରିମାଣ କମ୍ ବେଶୀ ମଧ୍ୟ କରିପାରିବେ। ବାଦାମର ଏଠି ପରିମାଣ ଆଉ ଟିକେ କମ୍ ମଧ୍ୟ କରିପାରିବେ, ଆଉ ଆଳୁ ଟିକେ ଅଧିକ ଦେଲେ କ'ଣ ହେଇଥାଏ, ଟିକେ ଟେଷ୍ଟ ଲାଗେ। ସେଥିପାଇଁ ଏଠି ମୁଁ କିଛି କଞ୍ଚା ଲଙ୍କାକୁ ଏମିତି କାଟିକି ନେଇଛି। ଆପଣଙ୍କ ଯଦି ରାଗ ଖାଇବେ, ସେଇ ଅନୁସାରେ ଆପଣ ନେବେ, କିନ୍ତୁ ପତ୍ରପୋଡ଼ାରେ ଟିକେ ରାଗ ହେଲେ ପତ୍ରପୋଡ଼ାଟା ଖାଇବା ପାଇଁ ମାନେ ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ସେଥିପାଇଁ ମୁଁ ଟିକେ ଏଠି କଞ୍ଚା ଲଙ୍କାକୁ କାଟିକି ଦେଇଛି। ଏଠି କିଛି ଅଳ୍ପ କିଛି ହଳଦୀ ପାଉଡ଼ର, ଏଠି କିଛି ଲଙ୍କା ପାଉଡ଼ର। ଏଇଟା ମୁଁ ଘର ଲଙ୍କା ଯେଉଁ ଗୁଣ୍ଡ କରିକି ରଖିଛି, ତ ସେଇ ଲଙ୍କା ପାଉଡ଼ର ଦେଉଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ, କିଛି ଜିରା, ଅଳ୍ପ ଏଠି କିଛି ଜିରା ଦେଇଛି। ଟେଷ୍ଟ ଅନୁଯାୟୀ ଏଠି ଲୁଣ ଦେଇଦେବା। ଏବେ ସେଥିରେ କ'ଣ କରିବା ନା, ଅଳ୍ପ ଟିକେ ସୋରିଷ ତେଲ ଦେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଆଉ ସୋରିଷ ତେଲ ଦେଲେ ନା ପତ୍ରପୋଡ଼ାର ତା'ର ଟେଷ୍ଟ ଦ୍ୱିଗୁଣା ହେଇଯାଇଥାଏ ମୋତେ ଲାଗେ। ମୁଁ ବହୁତ ଥର ପତ୍ରପୋଡ଼ା ପ୍ରସ୍ତୁତ କରିଛି, କିନ୍ତୁ ସୋରିଷ ତେଲରେ ହିଁ ଆପଣ ଦେବେ, ଅଲଗା କୌଣସି ତେଲରେ ଦେବେନି। ସୋରିଷ ତେଲରେ ତା'ର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଦେଖନ୍ତୁ, ଏପରି ଭଲ ଭାବରେ ମିକ୍ସ କରିଦେଲା ପରେ ଏବେ ପତ୍ରକୁ ଭଲ ଭାବରେ ଗୋଟେ ବାନ୍ଧି ଦେବେ। ସେ କଦଳୀ ପଟୁଆରେ ମୁଁ ତାକୁ ଭଲ ଭାବରେ ବାନ୍ଧିକି ଏହିପରି ଗୋଟେ ତାୱାରେ ସେକି ଦେଇଥିଲି ଲୋ ଫ୍ଲେମ୍ରେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବାଦାମର ପତ୍ରପୋଡ଼ା। ଆପଣମାନଙ୍କୁ ମୁଁ ଖୋଲିକି ଦେଖିପାରିଲି ନାହିଁ, ତ ସେଥିପାଇଁ ସରି। ତ ଟେଷ୍ଟ ବହୁତ ହି ବଢ଼ିଆ। Thank you.